ଅତିରିକ୍ତ ସେସନ୍ ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ଗୋଟେ ଡବଲ ମର୍ଡ଼ର କେସ୍ରେ ଦୁଇ ଜଣ, ତିନି ଜଣ ଆସାମୀ ଥିଲେ। ତା ମଧ୍ୟରୁ ଦୁଇ ଜଣଙ୍କୁ, କିଶୁନ ମାରାଣ୍ଡି, ମଙ୍ଗଲ ବାସ୍କେକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ ହେଇଛି ଏବଂ ଫାଇନ୍ ଅନାଦେୟ 6 ମାସ ସେମାନେ ଦଣ୍ଡ ଭୋଗ କରିବେ। ଜମିଜମା ଗଣ୍ଡଗୋଳକୁ ନେଇକି ଏଇ କେସ୍ଟି ହୋଇଥିଲା। ଯେଉଁଦିନ ଏଇ ଘଟଣା ଘଟିଲା, ସେଟା ହେଉଛି 31/7/2014 ସାଲ ସକାଳେ ତାଙ୍କର ଜମିରେ ଏଇ ଗଣ୍ଡଗୋଳଟି ଘଟଣାଟି ଘଟିଥିଲା। ତାର 7-8 ଦିନ ଆଗରୁ ଉଭୟ ପକ୍ଷଙ୍କ ମଧ୍ୟରେ, ମୃତକମାନେ ଏବଂ ଏଇ ଆସାମୀମାନଙ୍କ ଭିତରେ ସେଇ ଜମି ଜମାକୁ ନେଇ ଗୋଟେ ଗଣ୍ଡଗୋଳ ହେଇଥିଲା। ଏହି ପରିପ୍ରେକ୍ଷୀରେ ସେଇଦିନ ସକାଳେ ଏହି ହତ୍ୟାକାଣ୍ଡଟି ହୋଇଥିଲା। ଅତି ବୀଭତ୍ସ ଭାବରେ ଏଇ ଆସାମୀମାନେ ସେଇ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ସେ ମଧ୍ୟ ତାଙ୍କ ନାଁ କିଶୁନ ମାରାଣ୍ଡି ଏବଂ ତାଙ୍କ ସ୍ତ୍ରୀଙ୍କୁ ହାଣିଥିଲେ ଏବଂ ଧନୁତୀର ସାହାଯ୍ୟରେ ତୀର ବିନ୍ଧିକି ତାଙ୍କୁ ହତ୍ୟା କରିଥିଲେ। ଏବଂ ଏହି ହତ୍ୟାଟା ତାଙ୍କର ମୁଣ୍ଡ ଏବଂ ଦେହ ଦୁଇଟି ଅଲଗା ହୋଇଯାଇଥିଲା, ଯାହାଫଳରେ କି ଦୁଇ ଜଣ ଯାକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହା ଫଳରେ ଆମେ ସାକ୍ଷୀ ଏବଂ ମେଟେରିଆଲ ଅବଜେକ୍ଟ ସବୁ କୋର୍ଟରେ ଉପସ୍ଥିତ କରିଥିଲୁ ଏବଂ କେମିକାଲ ରିପୋର୍ଟ ଯେଉଁଟା ଯାଇଥିଲା କି ରକ୍ତ ନମୁନା ରିପୋର୍ଟ ଅନୁସାରେ ଏବଂ ଯେଉଁ ଅସ୍ତ୍ର ବ୍ୟବହାର ହେଇଥିଲା ତାର ରକ୍ତ ନମୁନା ସମାନ ହେଇଥିଲା। ସମସ୍ତ ଶୁଣାଣି କରି ଆଜି ଏହି ଦଣ୍ଡାଦେଶ ଦେଇଛନ୍ତି।